ଆସିଲା ବଡ଼ ଖବର। ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଲା ନିର୍ବାଚନୀ ଇସ୍ତାହାର। ଓଡ଼ିଶାବାସୀଙ୍କୁ କଂଗ୍ରେସ 9ଟି ଗ୍ୟାରେଣ୍ଟି ଦେଇଛି। ସେଗୁଡ଼ିକ ହେଲା କୃଷି ଋଣ ଛାଡ଼, ଧାନ କ୍ୱିଣ୍ଟାଲ 3000 ଟଙ୍କା, ଚାଷୀଙ୍କୁ ମାସିକ 2000 ଟଙ୍କା ଭତ୍ତା, ଘରୋଇ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି, ବେକାରୀମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବାକୁ ଦଳ ଘୋଷଣା କରିଛି। ସେହିଭଳି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼ କରିବାକୁ ମଧ୍ୟ କଂଗ୍ରେସ ଘୋଷଣା କରିଛି। ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ମାସିକ 2000 ଟଙ୍କା ଦେବା ସହିତ ପ୍ରତି ପରିବାରକୁ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ଦେବ ବୋଲି ଦଳ ଗ୍ୟାରେଣ୍ଟି ଦେଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ପିସିସି ପ୍ରଭାରୀ ଅଜୟ କୁମାର। ତାଙ୍କ ସହିତ ଉପସ୍ଥିତ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ।